ଇଏ ଆମର ସବୁଠାରୁ ବଡ଼ ଖାଇବା ବ୍ୟକ୍ତି ଜଣଙ୍କ ଇଏ।
ଆଉ ତ ଦେଇର ହବ ଘୁଗୁନି।
हमारा पार्टी हो रहा है।
ଟେକି ଦେ, କଲର ଟେକି ଦେ।
ହଁ, ଦେଖ।
ପାରିଲୁ? ମୁଁ ମୁହଁ ଧୋଇଛି, ମୁଁ ମୁହଁ ଧୋଇଛି।
ମୁହଁ ନ ଧୋଇଥିଲେ ଲୋକମାନେ ଚୁଲି ଯେତେ ଜଳେଇଲେ ବି ଜଳିବନି।
ପାରିଲି। ସେ ଅନେଇଛି କଣ କରୁଛନ୍ତି ମତେ। Hi friends, welcome back to a new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ଟି ବହୁତ ସ୍ପେଶାଲ ହେବାକୁ ଯାଉଛି, କାହିଁକି ନା ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ, ବ୍ଲଗ୍ ଟିକେ ଆଗ ଷ୍ଟାର୍ଟ କରିଦେବା। ମୁଁ ମେକଅପ୍ ନେଇକି ଆସିକି ଏଠି କାଠ ଭାଙ୍ଗୁଛି। ମୋ ବାପା ଥୋଇ ଦେଇଥିଲେ ଏଠି କାଠ ସବୁ କାଟିକି ବାରିପଟକୁ। ଆମେ ଏଠି ନେଇକି ଭୋଜି କରୁଛୁ। ଚାଲନ୍ତୁ ଯିବା, ଭୋଜି କରିବା। କାଠ ଗୋଟେଇ ଗୋଟେଇ ନେଇକି, ମୁଁ ମେକଅପ୍ ନେଇକି କାଠ ଗୋଟେଇକି ଭଲ ଦେଖାଯାଉଛି ନା? ତ ଚାଲନ୍ତୁ ଯିବା ଭୋଜି କରି। ତ ଫ୍ରେଣ୍ଡସ୍, ଚୁଲି ଏବେ ଲାଗିଗଲା। ଏବେ ଯୋଗାଡ଼ ହବ ଭାତ ପାଇଁ। ଆଗ ଭାତ ବସା ହବ, ତାପରେ ଚିକେନ ପାଇଁ ବ୍ୟବସ୍ଥା ହବ। ଧୀରେ ଧୀରେ ବାବା, ଧୀରେ। ଯା ତୁ କାଠ ଗୋଟେଇକି ଆଣିବୁ। ମାମା କାଠ ଗୋଟେଇ ପାରିବନି। ବାବା, ଯା ଟିକେ ଗୋଟେଇକି ଆଣିବୁ।
ମା ପୁଅ ମାରିଦେବେ ଏଠି ଚୁଲିରେ।
ରହ, ମାମା ମେକଅପ୍ ନେଇକି ଆଇଛି, ରହ ଟିକେ, ମେକଅପ୍ ଗନ୍ଦା ହେଇଯିବ। ଯା ତୁ କାଠ ନେଇକି ଆଣିବୁ। ତ ଫ୍ରେଣ୍ଡସ୍, ଆଜିର ଭୋଜିଟି କାହିଁକି ସ୍ପେଶାଲ ହେବାକୁ ଯାଉଛି ଜାଣିଛନ୍ତି? ଟାଣ ଟାଣା ଟାଣା ଟାଣା। ଇଏ ହଉଛି ମାଟି ହାଣ୍ଡି। ତ ମାଟି ହାଣ୍ଡିରେ ଆଜି ସ୍ପେଶାଲ ହବ ଚିକେନ। ତ ଇଏ ହଉଛି ତାର ଢାଙ୍କୁଣା। ଏଟା ତାଟିଆ ବି କରିକି ଆପଣମାନେ ଖାଇପାରିବେ, ବହୁତ ବଢିଆ ଲାଗିବ। ଆଉ ଆଜି ମାଟି ହାଣ୍ଡିରେ ହେବାକୁ ଯାଉଛି ଚିକେନ। ତ ଆଜି ଟେଷ୍ଟ କରିବା ମାଟି ହାଣ୍ଡିର। ମୁଁ କରିନି, ଟେଷ୍ଟ କରିଥିଲି, କିନ୍ତୁ ଆଜି ମୋ ସାମ୍ନାରେ ହେବାକୁ ଯାଉଛି ମାଟି ହାଣ୍ଡି ଚିକେନ। ତ ଆଜି ମୁଁ ମାଟି ହାଣ୍ଡି ଚିକେନ ଖାଇବି। ଚୁଲିରେ ରନ୍ଧା ହେଉଥିବାର ମାଟି ହାଣ୍ଡି ଚିକେନ ଆଜି ହବ, ଆମେ ଖାଇବୁ। ଆଉ ବର୍ତ୍ତମାନ ଏବେରୁ ନାଳ ଗଡ଼ିଗଲାଣି, ଆଉ ମୁଁ କ'ଣ କରିବି? କେବେ ଆମେ ରୋଷେଇ କରିନୁ ମାଟି ହାଣ୍ଡିରେ, ତ ଆଜି ଆମେ ଫାଷ୍ଟ କରିବାକୁ ଯାଉଛୁ ମାଟି ହାଣ୍ଡିରେ ଚିକେନ। ସେଟା ଆମେ ମାର୍କେଟରୁ ଜାଣିଛୁ, କିନ୍ତୁ ନିଜେ କେବେ ଆମେ ଟ୍ରାଏ କରିନୁ। ତ ଆଜି ଆମେ ଟ୍ରାଏ କରିବାକୁ ଯାଉଛୁ। ଆଉ ଯଦି ମାଟି ହାଣ୍ଡିଟା, ତ ମାଟି ହାଣ୍ଡିଟା ଜାଣିପାରୁଛନ୍ତି ତ, ଯଦି କିଛି ଗଡ଼ବଡ଼ ହେଇଗଲା ଆଜି ଆମେ ପୁରା ଉପାସ ରହିଯିବୁ। ସେଥିପାଇଁ ଭଗବାନଙ୍କୁ ଡାକୁଛୁ କିଛି ଗଡ଼ବଡ଼ ନ ହଉ, ଆଉ ୟା ଦେହରେ ମାଟି ହାଣ୍ଡିରେ ଚିକେନଟା ଆମର ହେଇଯାଉ। କିଛି ନହେଲେ ଅଧା ଦରମରା କଞ୍ଚା ହେଲେ ବି ଆମେ ଖାଇପାରିବୁ, କିଛି ଖରାପ ନ ହଉ, ନ ଫାଟୁ। ତ ଏଇ ହାଣ୍ଡିରେ ଏବେ ପାଣି ବସିଛି, ଭାତ ଏଇଠି ହବ, ତାପରେ ୟା ଦେହରେ ଚିକେନ ହବ। ମୁଁ ପୁରା ଚୁନ ଚୁନ କରିକି କାଟିଦେବି, ଗୋଲ ଗୋଲ କାଟି।
ଚୁନ ଚୁନ ନୁହଁ, ଗୋଲ ଗୋଲଟା ଭଲ ଲାଗେ। ଗୋଲ ଗୋଲ ଦହି ଏଥିରେ ପକେଇଦବ, ଟେଷ୍ଟ ଏକ ନମ୍ବର।
ଆଉ ଚାଟ ମସଲା ପକେଇ ଦେଇଥିଲେ ତ ଭଲ ହେଇଥାନ୍ତା।
ଓଏ।
ଇଏ ଲିଭେଇ ଦେଲାଣି ଇଏ।
ଆରେ ଚୁଲି ଲିଭିଯିବ।
ଲଗେଇବ ନା ଲିଭେଇଲାଣି?
ଆଜି ଖାଇବା ନା ଏମିତି ବସିଥିବା?
ଜଳଉଛ ନା ଲିଭଉଛ ଏଥିରେ? ଏଟା ଲିଭିଗଲାଣି। ରସୁଣ ଛଡେଇବାର ଷ୍ଟାଇଲ, ଆପଣମାନେ ଯଦି କେବେ ରସୁଣ ଛଡେଇ ନାହାନ୍ତି ତ ଏମିତି ହିଁ ଛଡେଇବେ। ଦେଖନ୍ତୁ, ଏମିତି ହିଁ ଛଡେଇବେ। ହେଇ ନାଟୁ ଟୁ ନାଟୁ ଟୁ ନାକରେ ଲାଗା ତମର, ବୁଝିଲ ତ? ବୋଉ ତାର ଚୁଲି ଜଳଉଛି, ଆମେ ତ ଚୁଲି ପାରିଲୁନୁ। ପାରିଲୁ? ମୁଁ ମୁହଁ ଧୋଇଛି, ମୁଁ ମୁହଁ ଧୋଇଛି।
ମୁହଁ ନ ଧୋଇଥିଲେ ଲୋକମାନେ ଚୁଲି ଯେତେ ଜଳେଇଲେ ବି ଜଳିବନି।
ପାରିଲି।
ସକାଳୁ ମୁହଁ ଧୋଇବା।
ମୁହଁ ଧୋଇଛି, ଡେଲି ଉଠିବି, ଆଗ ମୁହଁଟା ଆଗ ଫ୍ରେଶ କରିବି।
ଚୁଲି ତାହେଲେ କାହିଁ ଜଳିଲାନି? ଆଉ ବୋଉ ହାତରେ ତ ଚୁଲି ଜଳିଲା।
ସିଏ ବେଶୀ ଘାଉଁ ଘାଉଁ ଜଳେଇ ଦେଲା। ଆମେ ସ୍ଲୋଲି ସ୍ଲୋଲି ସ୍ଲୋଲି।
ଆଜିକାଲି ସ୍ଲୋ।
କାଲି ରାତିରେ ଚିକେନ ଖାଇଥାନ୍ତେ।
ଆଜିକାଲି ବାଇକ୍ ଧରିଲା ମାନେ ସ୍ପିଡି ଚାଲୁଛି, ସେଇଭଳିଆ ଯାହା ଧରିବ ସ୍ପିଡି କରିବ।
ଦୁନିଆ ବା ଫାଷ୍ଟ ଚାଲିଛି।
ଆଉ
ଆଉ ସ୍ଲୋ ଦୁନିଆ ଆଉ ନାହିଁ।
ସ୍ଲୋ ଦୁନିଆ ସରିଗଲା।
ଏ ସୁକୁଟି ହିରୋଇନ।
କହ।
ସିଏ ହଉଛି ସୁକୁଟି ଏଞ୍ଜଲ, ସୁକୁଟି ରୋଶନୀ। ଏଇ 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 ଏଇଠି ସୁକୁଟି ବଇଛି। ଆଉ ଇଏ ହଉଛି ଆମର ପୁତନୀ, ମୋ ବୋଉ ପୁତନୀ। ମୁଁ ହଉଛି ମୁଁ ପୁତନୀର ବେଟି, ଇଏ ହଉଛି ଛୋଟି ବେଟି ପୁତନୀର। ଆମେ ତ ପୁତୁନି ପୁତୁନି।
ମୋର ସବୁ ବୟଫ୍ରେଣ୍ଡ ମାନେ ଅଛନ୍ତି, ସବୁ ମତେ ପୁତୁନି ଡାକିବେ।
ଏଇ, ତାର ସବୁ ନାଇଁ ନାଇଁ।
ପୁତନୀ।
ବାବା, ବୁଢୀ ଇଂଲିଶ ଚୋବେଇଲାଣି, ନଟ ପୁତୁନି।
ବୟଫ୍ରେଣ୍ଡ ମାନେ ଏ ପୁତନି ପୁତନି କେହି ଇଏ କରିବେନି, ଥାପା ତ ଥାପା। ଥାପା ଥାପା ଆଣ୍ଡ ଥାପା।
ନା, ସେ ବଏଲର, ତାକୁ ଟାଉନରେ ଡାକନ୍ତି ବଏଲର। ଆସିଗଲା ଏଇ ବଏଲର।
ରୋଡ।
ରୋଡ ବଏଲର, ତାକୁ ବଏଲର ଡାକନ୍ତି, ବଏଲର। ମୁଁ ବି କମ ବଏଲର ନୁହଁ। ଇଏ ମୋଠୁ ମୋଟା ଥିଲେ।
ହଁ, ଦେଖେଇଲା ମୁହଁ ଦେଖା।
ହଁ, ମୁହଁ ଦେଖାଅ।
ହଁ, ଦେଖାଅ, ହାଇ କରିଦିଅ।
ଜୁମ୍ ଜୁମ୍।
ହୁଁ।
ହଁ, ଦୌଡ଼ିକି ପଳେଇଲେ କହିଦେଇକି ନାଇଁ ଦେଲା, କହିଗଲା। ଏମିତି ଗୋଳେଇ ଗାଳେଇକି ରଖିଦେବୁ।
ହଁ, ଅଧଘଣ୍ଟା ପାଇଁ ମାଂସ ଟିକେ ଆମେ ଏମିତି କରିକି ଥୋଇଦେବା, ଘୋଡ଼େଇକି ଥୋଇଦେବା।
ହଁ, ତାହେଲେ ଏଇନା ଘୋଡ଼େଇକି ରଖିଦେବା ଆଉ ନା କଣ?
ଥାଳିଟା।
ଆମେ ଅଛୁ ଆକୁ ସେଭ୍ କରିବା ପାଇଁ। ଇଏ ସେଫ୍ ଜୋନରେ ଅଛି ଚିକେନ ଏବେ।
କହି କୁକୁର ଖାଇଦବ ନା କୁକୁରି ଖାଇଦବ?
ମୁଁ ଖାଇବିନି।
ଆଉ?
कुत्ता कुत्ता है हमारे पीछे, 3 4 कुत्ते हैं, खा लेंगे यार। हम यहाँ बैठे हैं, हमारे पांडुलु के साथ खेल रहे हैं। आडिशम। ଏଟା କଣ ଏଟା ଶୁଖିଗଲାଣି, ଆଉ କଣ ଶୁଖେଇବି? ସେ ଅନେଇଛି କଣ କରୁଛନ୍ତି ମତେ। ଟିକେ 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 ଟିକେ। ୟା ଦେହରେ କିଛି ତେଲ ପଡିବ, ପଡିକି ତାକୁ ଗୋଳେଇ ଦବା। ଆଉ ପକଉନୁ, ଏତିକି ଚିକେନରେ ହେଇଯିବ। ହାଣ୍ଡିରେ ଆଗ ତେଲ ବୋଳନ୍ତି, କାହିଁକି ନା ହାଣ୍ଡିଟା ଆଗ ତେଲ ଖାଇବ, ଯେମିତି ପାଣି ଖାଏ ହାଣ୍ଡି।
ପାଣି ଖାଏ ହାଣ୍ଡି, ପାଣି ଖାଏ।
ଆଉ ଟାଣେନି? ସେଇଟା ଖାଏ ଖାଏ, ସେଇଟା ଖାଏ।
ଖାଇବାକୁ ସେ ଟାଣେ ଖାଇବ।
ଆମର ଏଇଠି ବସିଗଲା ହାଣ୍ଡି। ତ ଏବେ ତେଲ ପଡ଼ିଗଲା, ନହେଲେ ଆମେ ଆଜି ଉପାସ ରହିଯିବୁ ଯଦି ହାଣ୍ଡିରେ ଯଦି କିଛି ହେଲା ତ। ଭଗବାନଙ୍କୁ ଡାକ ଭଲରେ ଭଲରେ କେମିତି ହେଇଯାଉ। କେତେ କେଜି ମାଂସ? 1.5 କେଜି ନା? ତ ଏତିକି ତେଲ ପଡ଼ିଲା। ହାଇରେ ଚଳଉନ। ବୋଉ ଏବେ ରୋଷେଇ କରିବ।
ତେଜପତ୍ର।
ତେଜପତ୍ର ପକେଇବୁ? ଗରମ ହେଇନି ତ, ନହେଲେ ସୋରିଷ ସୋରିଷ ଗନ୍ଧ ହବ। ତ ଏବେ ତେଜପତ୍ର ପଡ଼ିଗଲା, ତେଜପତ୍ର ପଶି ପଡ଼ିଗଲା। ତାପରେ ଗୋଟା ମସଲା ପଡ଼ିବ। ଗୋଟା ମସଲା ଡାଲଚିନି ଆଉ ସେଗୁଡ଼ା କି ଲବଙ୍ଗ ଆଉ ଗୋଲମରିଚ, ଆଉ ଗୋଟେ ସେଇଟା ଜାଇଫଳ, ଇଲାଇଚି, ସବୁ ୟା ଦେହରେ ଗୋଟା ମସଲା ପଡ଼ିଗଲା।
ଲବଙ୍ଗ, ଗୋଲମରିଚ।
ତ ସାଙ୍ଗମାନେ, ଆପଣମାନେ ବି ଥରେ ଏମିତି ହିଁ ହାଣ୍ଡିରେ ବନାନ୍ତୁ ଚିକେନ୍, ଆଉ ବନେଇକି ଖାଇକି ମୋତେ ନିହାତି କମେଣ୍ଟରେ ଜଣାନ୍ତୁ ଟେଷ୍ଟ କରିକି। ଆଉ ଆମେ ତ ଆଜି ଟେଷ୍ଟ କରିବୁ ନିହାତି, କରୁଛୁ ଯେହେତୁ ଆଜି ଆମେ ଟେଷ୍ଟ କରିବୁ। ଖାଲି ହାଣ୍ଡିଟା ସେଫ୍ ରହିବା ଦରକାର, ଯେହେତୁ ଆମେ ଚିକେନ୍ ଆଜି ଫାର୍ଷ୍ଟ ଟାଇମ୍ କରୁଛୁ ହାଣ୍ଡିରେ। ଏବେ ପଡ଼ିଯିବ ଚିକେନ୍, ଯେଉଁ ଗୋଳା ହେଇଥିଲା ଚିକେନ୍, ତାକୁ ଏବେ ହାଣ୍ଡି ଭିତରେ ସିଏ ଗଲା। ଦେଖା ତ ସୁନ୍ଦର ହଉଛି, ତ ଲାଗୁଛି ଆଜି କିଛି ଭଲ ହବ। ଗୋଟା ଲଙ୍କା।
ହଉ, ଇଟା ଗୁଡାକ ଜମା ଭାଙ୍ଗେ ନା।
ଦେଖିବା ଆଜି କ'ଣ ହଉଛି ରୋଷେଇ। ଇଏ ଏଠି ବାଡ଼େଇଲାଣି।
ଆଳୁ ପକେଇବୁ ନା?
ନା ନା।
କଣ ଆଳୁ ପକେଇବୁ ନା? ଆଉ କେତେବେଳେ ପକେଇବୁ? ଏଇନା ପକେଇଦେବୁ ନା?
ପକେଇକି ଗୋଡେଇକି ଥୋଇଦେବୁ ନା?
ଏକାଥରେ ସବୁ ପକେଇଦେବୁ।
ତାକୁ ଟିକେ ଟିକେ ଇଏ ହେବା ପାଇଁ ଛାଡ଼ିଦେବା।
ପାଣି ବାହାରିବ।
ହଁ।
ତା ଭିତରୁ।
ପାଣି ବାହାରିବ, ତେଣୁକରି ଆକୁ ବର୍ତ୍ତମାନ ଏମିତି କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା।
ଆଚ୍ଛା, ଏବେ ଘୋଡ଼େଇକି ରଖିଦେବୁ ଏବେ। ତ ୟା ଭିତରୁ ଯୋଉ ଚିକେନରୁ ପାଣି ବାହାରିବନି କି?
ଆଳୁ ତ ସିଝିବନି ନା?
ହଁ, ଆଳୁ ସିଝିବନି।
ଛୋଟ ଛୋଟ କରିଦେବୁ ନା।
ଆଉ ତୁ କରୁଛୁ ଯେମିତି ମଟନ ରେ ହବ ଭଳିଆ।
ଛୋଟ ଛୋଟ କରିଦେଉଛି। ପାଣିଟା।
ଟିକେ ତାର ପାଣିଟା ବାହାରି ଗଲା ବେଳକୁ ଆଳୁ।
ତ ଏଇ ଟାଇପର ତ ଏମିତି ହିଁ ହବ ଚିକେନ। ତ ହଉଥାଉ। ଏଠି ଇଏ ବାବୁ, ଏଇ ଲୋ ମୋ ଗୁଣ୍ଡୁଲୁ, ଏଇଠି ରାମ୍ପି ପକେଇଛି ଲୋ, ଏଇଠି ମଶା ଖାଇ ଦେଇଛି। ଏଇ ଏବେ ଗାଧେଇବ, ଏବେ ଗାଧେଇବୁ ନା? ଯା ଫ୍ରେଶ ହେଇକି ଆସ, ଆମେ ଚିକେନ ଭାତ ଖାଇବା। ଟୁକୁ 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 ଯା ରୋଶନୀ, ତାକୁ ଗାଧେଇ ଦେ। ତେଲ ତାକୁ ଟିକେ ବୋଳି ଦେଇଥିଲି। ଚିକେନ ଖାଇବାକୁ ପୁରା ଅନେଇକି ବସିଛନ୍ତି ତାଟକା ଭଳିଆ, ବିଲୁଆ ଭଳିଆ। ତ ସାଙ୍ଗମାନେ, ଏବେ ଆମର ଚୁଲିରେ ବସିଗଲା ଚିକେନ ହାଣ୍ଡି। ଏବେ ଆମର ଚିକେନ ହାଣ୍ଡି ବସିଛି ଚୁଲିରେ। ତ ଏଇଠି ବୋଉ ହଉଛି ରନ୍ଧାଳି। ହଁ, ସେ ଶୁଙ୍ଘିଲାଣି, ବୋଉ ଶୁଙ୍ଘିଲାଣି, ବାସୁଛି କି ନାହିଁ। ତ ସାଙ୍ଗମାନେ, ବୋଉ ବି ଡରଡରିକା କରୁଛି, କାହିଁକି ନା ସିଏ ବି କେବେ କରିନି, ଆଜି ଫାର୍ଷ୍ଟ ଟାଇମ୍ ହଉଛି।
ଭାଇ, ହାଣ୍ଡି ଯଦି ଭୁଷୁଡି ପଇଲା, ଚିକେନ ଖିଆ ଗଲା।
ଗଲା। ତୁ ଜମା ହାଣ୍ଡି ବୋଉ ଭୁଷୁରେଇବୁନୁ, ତୁ ଧୀରେ ଧୀରେ କର, ଧୀରେ ଧୀରେ କର, ଗୋଳା ଧୀରେ ଧୀରେ, ନହେଲେ ହାତଟା ପୁରେଇ ଦଉନୁ, ଘାଣ୍ଟି ଦଉନୁ।
ଏ କାମଟା ଆମର ରୋଶନୀ କରିବ। ରୋଶନୀ, ହାତଟା ପୁରେଇ ଟିକେ ଘାଣ୍ଟି ଦେଲୁ।
କି ବାସ୍ନା ଏବେରୁ ତ ସାଙ୍ଗମାନେ, ଏତେ ସୁନ୍ଦର ମହକୁଛି ହାଣ୍ଡିରେ, ମାନେ ଖାଲି ଗୋଳା ହେଇକି ଜଷ୍ଟ।
ତାପରେ କିଛି ପକେଇଦେଲେ ଆମେ ଟମାଟର।
ଟମାଟର। ଆଚ୍ଛା, କିଛି ଟମାଟର ଗଲା।
ତାପରେ ପକେଇଦବା, ପାଣି ଆସିଗଲାଣି, ତେଣୁକରି ପାଣି ଟାଣି ନେବ ଆଳୁ। ପକେଇଦବା କଣ?
ଆଳୁ।
ଆଳୁ।
ତ ଏବେ ଆଳୁ ପଡ଼ିଗଲା। ତ ମୋତେ ଲାଗୁଛି ଶୀଘ୍ର ହିଁ ଚିକେନଟା ହେଇଯିବ, ବା ସେଫ୍ରେ ଚିକେନଟା ହବା ଦରକାର। ମୋ ପେଟରେ ତ ଚୁହା ଦୌଡ଼ିଲାଣି, ମୁଁ ଓଦା କପଡ଼ା ଦେଇପାରିବିନି, ମୁଁ ଖାଇବି ଚିକେନ ହାଣ୍ଡି। ଚୁଲିରେ ହଉଥିବା ଚିକେନ ହାଣ୍ଡି, ଚିକେନ ହାଣ୍ଡି ତରକାରୀ।
ଚିକେନ।
ଆଉ କଣ କୁହନ୍ତି?
ଚିକେନ ହାଣ୍ଡି।
ହାଣ୍ଡି ଚିକେନ। ହଁ, ଚିକେନ ହାଣ୍ଡି।
ହାଣ୍ଡି ଚିକେନ।
ହଁ, ସେଇ ମାଟି ହାଣ୍ଡି ଚିକେନ, ସେଟା ସର୍ଟରେ ହାଣ୍ଡି ଚିକେନ। ହଁ, ତମେ ତ ଏଇ ଭୋକଟା ଏଠି ଖାଇଲେଣି ଏବେରୁ, ପେଟକୁ ଆଉଁସି ଆଉଁସି ଭାବୁଛନ୍ତି କାଳେ ହଉଛି ହାଣ୍ଡିଟା ଫାଟି ଫୁଟା ଯିବ କି। ତ ସାଙ୍ଗମାନେ ଦେଖନ୍ତୁ, ତରକାରୀ ହବା ହବା ଉପରେ। ଦେଖନ୍ତୁ, ଏଠି ଫୁଟୁଛି, ତରକାରୀ ଫୁଟୁଛି, ମୁଁ ଦେଖେଇ ଦଉଛି। ଏଇ ଦେଖନ୍ତୁ, ସାଉଣ୍ଡ ଶୁଭୁଛି ନା? ଚଟ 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 ଚଟ। ତ ହାଣ୍ଡି ବିଲକୁଲ ବି ତାତିନି। ଏଇଟା ମୁଁ ନୂଆ ଦେଖିଲି, ହାଣ୍ଡି ବିଲକୁଲ ବି ତାତିନି, ବିଲକୁଲ ତାତିନି। କିନ୍ତୁ ତରକାରୀ ସେଠି ଫୁଟିଲାଣି। ତରକାରୀ ହବା ହବା ଉପରେ, ମାନେ 55% ତ ତରକାରୀ ହେଲାଣି। କିନ୍ତୁ ବିଲକୁଲ ବି ମାନେ ଏଇଟା ବିଲକୁଲ ତାତିନି, ବିଲକୁଲ ବି ତାତିନି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମ ସାଙ୍ଗ, ଇଏ ବି ଆସିଗଲାଣି ଆମ ସହିତ ଚିକେନ ଖାଇବାକୁ। ଖାଲି ଏପଟେ ସେପଟେ ଟହଲୁଛି। ବହୁତ ଚିକେନ ହେଲା ନା ଲୋ, ଖାଇବା ଭୋକ ହେଲାଣି। ହେଇନାହିଁ ଚିକେନ?
ଏମିତି ବ୍ୟସ୍ତ କାଇଁ ହଉଛ?
ଆମ ପେଟରେ ଚୁହା ଦୌଡ଼ିଲାଣି ପୁରା। ତ ମାଟି ହାଣ୍ଡି ଚିକେନ ହେଲାଣି।
ମାଟି ହାଣ୍ଡିରେ ଚିକେନ ବସି ଦେଖିକି ତ ଆମ କଣ ହେଇଗଲାଣି।
ଆଉ ଏଇ ବାସନା ବୋଉ ତିଆରି କଲେ ବାସନାରେ ନାକରେ ପଶିଗଲାଣି।
ବାସନାରେ ଅଧା। ଏ ଦେଖ, ମୋ ପୁଅ କଣ କହିଲା, ବୋଉ ତିଆରି କଲେ ଚିକେନ।
ମୁଁ ଆସିନଥାନ୍ତି, ମା କହିଲା ବୋଉ ଭଲ।
କିଏ କହିଲା?
ବୋଉ ଭଲ ରୋଷେଇ କରେ। ହଁ।
ମୋର ଟିକେ କଲରଟା ନାହିଁ, ନହେଲେ ମୁଁ କଲରଟା ଟିକେ ଟେକି ଦେଇଥାନ୍ତି ହେଲା।
ଟେକି ଦେ, କଲର ଟେକି ଦେ।
ହଁ, ଏ ଦେଖ, କଲରଟା ଟେକି।
ମୁଁ ତ ପୁରା ସରୁ ସରୁ କାଟୁଛି ଆଉ ଗଲା।
हमारा पार्टी हो रहा है।
ଚିକେନ ଟାକୁ ଟିକେ ଦେଖରେ।
ପିଆଜକୁ ଟିକେ ଦେଖ ରେ, ପିଆଜ ଦିଅ।
କିଏ କହିଲା? କିଏ କହିଲା ଲାଗିଗଲାଣି?
ଆମର ଚିକେନ ଏଠି ସରିଯାଇଛି, ତ ଏବେ ବଢା ବଢି କରିବା। ସବୁ ବସିଲେଣି। ଇଏ ଆମର ସବୁଠାରୁ ବଡ ଖାଇବା ବ୍ୟକ୍ତି ଜଣଙ୍କ ଇଏ। ପାଣ୍ଡଲୁ ଇଏ ଖାଇବ, ସବୁ ବଢା ବଢି କରୁଛନ୍ତି। ଖାଇକି କହିବ କେମିତି ହେଇଛି, ଆଉ ଯେମିତି ମୁଁ କରିଛି। ୟେସ୍, ଖାଇଦଉ। ହଁ, ନୁନ ଖାଉ। କଣ ଖାଉଛୁ ବଦମାସ? ଚିକେନ ଖାଇବୁ ନା କଣ ଖାଇବୁ? କଣ ଖାଇବୁ?
Ready, steady, go.
କେଜାଣି, ତୁ ଜାଣିଥିବୁ କାର। ଛାଡ଼ିବେନି, ଛାଡ଼ିବନି ମୋ ପୁଅ। ଚିହ୍ନ ମୁଁ କିଏ। ମୁଁ ଆଜି ତତେ ଆଉ ତୁ ମୋ ତେଜ ପୁତ୍ର ହେଇଗଲୁ ତୁ ମୋର।
ତୁ କୋଉଠି ବସିବୁ?
ତୁଇ ମୋ ରଜପତ୍ର କଣ। କି ସୁନ୍ଦର ମାଟି ହାଣ୍ଡି ତରକାରୀ।
ପିଙ୍କି ଦାଇ, we miss you.
ମାମା, ମତେ I
ବୋଉ ରନ୍ଧା।
ମମି ତ ଆଗରୁ କରୁଥିଲା।
ମାଇର ବି ଭଲ ଲାଗେ, ମାଇର।
ସେ ବୋଉର ଆଜି ନାଳ, ମମିର ଆଜି ନାଳ ବୋଇଥିବ, ବସିଥିବ ଘରେ ଆଉ।
ଟିକେ
ବୋଉର ଟିକେ ୟାମି ଅଛି, ଟିକେ ୟାମି ନାହିଁ।
ନମ୍ବର 1 ମାଟି ହାଣ୍ଡି।
ନମ୍ବର 1।
ବାବୁ, କେମିତି?
Number 1, number 1, number 1, number 1, number 1।
ଆମ ରୋଷେଇଟା ହେଇଗଲା।
ନମ୍ବର 1।
ଡର ଲାଗୁଥିଲା, କାହିଁକି ନା ଏଇଟା ମାଟିର ଜିନିଷଟା ନା, କାଳେ କଷୁ କଷୁ କାଳେ କଣ ହେଇଯିବ, ଡର ଲାଗୁଥିଲା। ଯାହା ହଉ, ଆମେ ଖାଇବାକୁ ପାଇଲୁ ଆଉ ବହୁତ ବଢିଆ ହେଇଛି ମାଟି ହାଣ୍ଡି ଚିକେନ, ବହୁତ ବଢିଆ ହେଇଛି ଚୁଲିରେ ରୋଷେଇ। ଆଉ ସେ କିଛି କହିପାରିବନି। ଫାର୍ଷ୍ଟ ଟାଇମ୍ ଖାଉଛି ଚିକେନ, କେବେ ଖାଇନଥିଲା, ଆଜି ଫାର୍ଷ୍ଟ ଟାଇମ୍ ଖାଉଛି ମାଟି ହାଣ୍ଡି ତରକାରୀ। ମୁଁ ବି ଫାର୍ଷ୍ଟ ଟାଇମ୍ ଖାଉଛି, ମୋ ପୁଅ ବି ଫାର୍ଷ୍ଟ ଟାଇମ୍ ଖାଉଛି।
ଆମେ ଫାର୍ଷ୍ଟ ଟାଇମ୍ ଖାଉଛୁ ମାଟି ହାଣ୍ଡି ଚିକେନ।
ତୁ ଖାଇଥିଲୁ ନା ସେଇଠି? ଖାଇଥିଲୁ? ଭାଉଜ ବନେଇଥିଲେ ଏଇ ଯୋଉ ଘରେ। ହଁ, ତ ସିଏ ଖାଇଦେଇଥିଲେ, ଆମେ ଖାଇନଥିଲୁ। ତ ଆଜି ଆମେ ଖାଇଲୁ, ବହୁତ ବଢିଆ ଲାଗିଲା। ତ ସାଙ୍ଗମାନେ, ଏଇଠି ଆମେ ଏବେ ଏଇ ବ୍ଲଗ ଟିକେ ଏଣ୍ଡ କରିଦବା। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ତ ଏବେ ରହୁଛୁ, କାହିଁକି ନା
ଆଉ ସବସ୍କ୍ରାଇବ, ଲାଇକ୍ କରିଦବ, ଆଉ ସବସ୍କ୍ରାଇବ ଆଉ ଲାଇକ୍ କରିଦବ, ଆଉ ଘଣ୍ଟି ବଟନକୁ ଟିଂ ଟିଂ
କରିବାକୁ ଜମାରୁ ଭୁଲିବେନି। ମୋ ପୁଅ କହିଦେଲା। ତାହେଲେ ରହୁଛୁ, କାହିଁକି ନା ଆଉ ରହି ହଉନି ମାଟି ହାଣ୍ଡି ତରକାରୀ ଚିକେନ ବିନା। ରହୁଛୁ, ବାଏ ବାଏ। ନାଳ ଆମର ଗଡ଼ିଗଲାଣି।
ଆମେ ବି ତମକୁ ଦବୁ, କାଲି ଦବୁ।